ଓଡ଼ିଶା ଆସୁଛନ୍ତି ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ମାରାଥନ ପ୍ରଚାର କରିବେ, ଦୁଇଟି ଜନସଭାକୁ ସମ୍ବୋଧନ କରିବେ। ପୂର୍ବାହ୍ନ 11ଟା 45ରେ ବାଲେଶ୍ୱରରେ ରହିଛି କାର୍ଯ୍ୟକ୍ରମ। ବାଲେଶ୍ୱର କୁରୁଡ଼ା ଯାତ୍ରା ପଡ଼ିଆରେ କ୍ୟାମ୍ପେନ୍ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ। ବାଲେଶ୍ୱର ଲୋକସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା। ତାଙ୍କ ପାଇଁ ଓ ବିଧାୟକ ପ୍ରାର୍ଥୀଙ୍କ ପାଇଁ ଭୋଟ ଅପିଲ କରିବେ ଖଡ଼ଗେ। ସେଠାରୁ ଭଦ୍ରକ ଆସିବେ କଂଗ୍ରେସ ଅଧ୍ୟକ୍ଷ। ଦିନ 1ଟା 15 ମିନିଟ୍ରେ ଚାନ୍ଦବାଲି ମୋଟରେ ସାଧାରଣ ସଭାକୁ ସମ୍ବୋଧନ କରିବେ। ଭଦ୍ରକ ପରେ ରହିଛି, ଭଦ୍ରକ ଉପରେ କଂଗ୍ରେସର ନଜର ରହିଛି ଏବଂ ଭଦ୍ରକରୁ କଂଗ୍ରେସ ଲୋକସଭା ପ୍ରାର୍ଥୀ ହୋଇଛନ୍ତି ଅନନ୍ତ ସେଠୀ। ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ। ତେବେ ଭଦ୍ରକ ଓ ବାଲେଶ୍ୱରରେ କଂଗ୍ରେସ ଭଲ ପ୍ରଦର୍ଶନ କରିବ ବୋଲି କଂଗ୍ରେସ ପ୍ରଭାରୀ ଅଜୟ କୁମାର କହିଛନ୍ତି। ତେବେ 11ଟା ବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଖଡ଼ଗେ, ଯାହା ବର୍ତ୍ତମାନ ସମୟରେ ଅପଡେଟ୍ ରହୁଛି।
29 और 30 तारीख को दो बड़े लीडर्स आ रहे हैं। खड़गे जी बालासोर शहर में आएंगे 29 को, 11 बजे का आगमन है। बालासोर में मीटिंग 11, 11:30 बजे के आसपास होगा और 3 बजे के आसपास उसके बाद बालासोर के बाद वो भद्रक जाएंगे। 3 बजे भद्रक में उनकी एक पब्लिक रैली है और फिर उसके बाद दिल्ली रवाना हो जाएंगे। राहुल जी का कार्यक्रम 30 तारीख को तय हो चुकी है सिमुलिया में।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଅମିୟରଞ୍ଜନ ସିଂ, ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି। ଅମିୟ, ଭୁବନେଶ୍ୱରରେ ପାଖାପାଖି 11ଟା ସମୟରେ ପହଞ୍ଚିବେ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ତାପରେ ବାଲେଶ୍ୱର ଏବଂ ଭଦ୍ରକ କାର୍ଯ୍ୟକ୍ରମ ତାଙ୍କର ରହିଛି।
ନିଶ୍ଚୟ ପକ୍ଷରେ ଦୀପ୍ତି, ଯେଉଁ କଥା ଆପଣ କହୁଥିଲେ ଯେ ଇଏ ଶେଷ ପର୍ଯ୍ୟାୟ ରହିଛି, ନିର୍ବାଚନ ହେବାକୁ ଯାଉଛି, 1 ତାରିଖରେ ନିର୍ବାଚନ ରହିଛି, ତା ପୂର୍ବରୁ ତିନି ପ୍ରମୁଖ ଦଳର ହେଭିୱେଟ୍ ବା ଯେଉଁ ରହିଛନ୍ତି ରଥୀ ମହାରଥୀ ବର୍ତ୍ତମାନ ଫୋକସ୍ ରହିଛି। ଖାସ କରି ଯଦି ଆପଣ ଦେଖିବେ, କଂଗ୍ରେସର ଫୋକସ୍ ରହିଛି ଭଦ୍ରକ, ଯାଜପୁର, ତା ସହିତ ବାଲେଶ୍ୱର ପକେଟରେ କଂଗ୍ରେସର ପୁରା ନଜର ରହିଛି। କାରଣ ଆପଣ ଯେତେବେଳେ ଦେଖିବେ ଯେ ଓଡ଼ିଶା ପ୍ରଭାରୀ ଦାୟିତ୍ୱରେ ଯିଏ ଅଛନ୍ତି ଅଜୟ କୁମାରଙ୍କ ଯାହା ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ତାଙ୍କ କହିବା କଥା ରହୁଛି ଭଦ୍ରକରେ ଦଳ କ୍ଲିନ୍ ସ୍ୱିପ୍ କରିବ ଏବଂ ବାଲେଶ୍ୱର, ଯାଜପୁରରେ ମଧ୍ୟ ଆଶାଠାରୁ ଅଧିକ ଭଲ ପ୍ରଦର୍ଶନ କରିବ। ଯେମିତି ଶ୍ରୀକାନ୍ତ ଜେନା କଥା କୁହାଯାଉ, ଅନନ୍ତ ସେଠୀଙ୍କ କଥା ଭଳି ଦଳର ନେତା ସେ ପ୍ରାର୍ଥୀ କରିଛି କଂଗ୍ରେସ, ତ କୋଉଠି ନା କୋଉଠି ଇଏ କଂଗ୍ରେସର ଗୋଟେ ଆଶା ରହିଛି ଏଠି ହୁଏତ ଦଳ ବହୁତ ଭଲ ପ୍ରଦର୍ଶନ କରିପାରିବେ। ୟାକୁ ଯଦି ନଜରରେ ରଖାଯାଉଛି, ୟାକୁ ନେଇ ଏଆଇସିସିର ଯିଏ ରହିଛି ମଲ୍ଲିକାର୍ଜୁନ ଖଡ଼ଗେ 11ଟା ବେଳୁ ସମୟ ପାଖାପାଖି 11ଟା ବେଳୁ ଆସି ଭୁବନେଶ୍ୱରରେ ପହଞ୍ଚିବ, ସିଧାସଳଖ ସେ ବାଲେଶ୍ୱର ଯିବେ। ବାଲେଶ୍ୱରରେ ତାଙ୍କ କାର୍ଯ୍ୟକ୍ରମ 11ଟା 45ରେ ଏକ ବିଶାଳ ଜନସଭାକୁ ସେ ସମ୍ବୋଧିତ କରିବେ ଏବଂ ସବୁଠୁ ବଡ଼ କଥା ରହୁଛି ଏ ଜନସଭାରେ କ'ଣ କହୁଛନ୍ତି, କାହାକୁ ଟାର୍ଗେଟ କରୁଛନ୍ତି, ତାହା ତ ନଜର ରହିବ। ଏବଂ ତାପରେ 1:15ରେ ରହିଛି ଭଦ୍ରକ ଚାନ୍ଦବାଲିରେ ତାଙ୍କ କାର୍ଯ୍ୟକ୍ରମ ରହିଛି। ଯେମିତି ଆପଣ ଯେ ପୁରା ଏ ଘଟଣାକ୍ରମ ଟିକେ ନଜର ପକାଇବେ, ଅଜୟ କୁମାରଙ୍କ ପ୍ରତିକ୍ରିୟା ଏବଂ ଏହାପରେ ମଲ୍ଲିକାର୍ଜୁନ ଖଡ଼ଗେ ଯେହେତୁ ଗସ୍ତ କାର୍ଯ୍ୟକ୍ରମ ରହିଛି, କୋଉଠି ନା କୋଉଠି କଂଗ୍ରେସ ଶିବିର ଟିକେ ଉତ୍ସାହିତ ରହିଛି ଏବଂ କଂଗ୍ରେସ ସବୁ ଟାଣୁଆ ନେତା, ଯେଉଁ ଛାମୁଆ ନେତା, ରାଜ୍ୟର ଛାମୁଆ ନେତା ରହିଛନ୍ତି, ସେମାନେ ପୂର୍ବରୁ ଯାଇ ବିଭିନ୍ନ ସ୍ଥାନରେ ପହଞ୍ଚି ସାରିଛନ୍ତି। କେବଳ ଅପେକ୍ଷା ରହୁଛି ମଲ୍ଲିକାର୍ଜୁନ ଖଡ଼ଗେ ଜନସଭାରେ କେଉଁ ଉକ୍ତିକୁ ନେଉଛନ୍ତି, କାହାକୁ ଟାର୍ଗେଟ କରୁଛନ୍ତି, ଦଳର ବା ଯେଉଁ ପ୍ରାର୍ଥୀ ରହିଛନ୍ତି ତାଙ୍କ ସପକ୍ଷରେ କିଭଳି ଭୋଟ ଆଣିବେ, ଭୋଟରକୁ କୋଉ ଦେବା କ'ଣ ନେଇ କୋଉ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ତାହା ତ ନଜର ରହୁଥିବା କଥା ସାମ୍ନାକୁ ଆସୁଛି। ଦୀପ୍ତି।
ବିଲକୁଲ, ନିହାତି ଭାବରେ ନଜର ରହିବ କେଉଁ ବାର୍ତ୍ତା ଦେଉଛନ୍ତି, କ'ଣ ବାର୍ତ୍ତା ଦେଉଛନ୍ତି, କିଭଳି ରଣନୀତି କରୁଛନ୍ତି। ଯେହେତୁ ଶେଷ ପର୍ଯ୍ୟାୟ ନିର୍ବାଚନ ଓଡ଼ିଶାରେ ଏବଂ ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଟିକେ ଅଧିକ ଫୋକସ୍ କରିଛନ୍ତି ଜାତୀୟ ଦଳ, ସେହି ପରିପ୍ରେକ୍ଷୀରେ କଂଗ୍ରେସ ବି ଫୋକସ୍ କରିଛି ଓଡ଼ିଶାକୁ। ଧନ୍ୟବାଦ ଆପଣଙ୍କୁ ଅମିୟରଞ୍ଜନ ସିଂ, ଭୁବନେଶ୍ୱର ଆମ ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।